ଏଇ ଗାଇସ୍, ଦେଖନ୍ତୁ କେତେ ଲେଗ୍ ପିସ୍ ହେଇଛି। ଏଇ ପୁରା ଭାତ ଉଠିବ, ଉଷୁନା ଭାତ ପୁଣି। ଏଇ କିନ୍ତୁ ତେଲ ପଡ଼ିନି କଢ଼େଇରେ। ଆଜି ମୁଁ ରୋଷେଇ କରିବି ଘରେ ଚିକେନ୍। ଏଇଟା ହେଲା ଚିକେନ୍। ମସଲାକୁ ସବୁ ଆ ଦେହରେ ପୂରେଇକି, ସବୁ ଜରି ଚିରିକି ଆ ଦେହରେ ସବୁ ପୂରେଇ ଦେଲି। ଆଳୁ କାଟିଦେଲି, ଗରମ ମସଲା ଥୁଆ ହେଇଛି। ଏପଟେ ମାଛ ଭଜା ବାପା ଆଣିଥିଲେ ନାଳିରୁ, ପୋହଳା, ଏଇଟା କ'ଣ ବୁଦସି। ତାତିଲେ ତେଲ ପଡ଼ିବ ଖାଲି। ଆଉ ଏତିକି କାମ। ଏଥିରେ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ପୁରା ରେଡ଼ି। ଆଜି ଚିକେନ୍ ମୁଁ ରୋଷେଇ କରିବି। ଦେଖିବା କେମିତି ଲାଗୁଛି। ଏଇ ମୋରି କୁକୁଡ଼ା, ଅଷ୍ଟ୍ରେଲିଆ ଦେଶୀ। ଦେଖିବା, ଜାଳ ତ ଆଜି ଜାଳ ଜଳୁଛି ନାଇଁ କେଜାଣି, ବର୍ଷାରେ ଓଦା ହେଇଯାଇଛି। ହଉ ଗାଇସ୍, ଆପଣଙ୍କ ତ ମୁଁ ସେୟାର କରିବି। ଗାଇସ୍, ଆ ଦେହରେ ଗୋଟା କାଶ୍ମୀରର କାଠ ମସଲା ପଡ଼ିଥାନ୍ତା, କାଠ ମସଲାଟା ନାହିଁ। ଏଇ ଗରମ ମସଲାରେ ବି ଅଛି। ହେଇ ଆ ଦେହରେ ଚିନି ଟିକେ ପକାଇଦେବା। ସରି, ଆଳୁ ଭାଜି ସାରିଲେ ପକାଇଦେବା, ଏବେ ନୁହେଁ। ଗାଇସ୍, ଆଳୁ ଟିକେ ହେଇଯିବ ବୋଲି ଟିକେ ଲୁଣ ଟିକେ ପକାଇଦେବା। ସୁଆଦରେ ଟିକେ ପକାଇଦେବା ଲୁଣ। ହଁ, ଏତିକି ଲୁଣ ହେଇଯିବ। ଜାଳ ଦିଅ ଖାଲି ତୁମ ସେପଟେ। ସେପଟେ କୁକୁର ଭୁକୁଛି, ମୁଁ ଏପଟେ କୁଟୁରୁ କୁଟୁରୁ କରୁଛି। କ'ଣ କହିବି, ଶୁକା ଯାଉନଥିବ। ଆଉ ଟିକେ କୁଟୁ କୁଟୁ କରିଦେବା, ପୁରା ନାଲି ହେବ, ଆଳୁ କଢ଼ା ହେବ। ଯାଇ ମୋତେ ତ ଆସେନି ଚିକେନ୍ ତରକାରୀ, ସେମିତି ରାନ୍ଧି ଦେଉଛି। ଆଉ କାହିଁ ଭୁକୁଛୁ? ଚିକେନ୍ ତ ଖାଇଲା। ଗାଇସ୍, ଆଉ ଆଳୁ ହେଇଗଲାଣି, ଆଳୁକୁ ଏବେ କାଢ଼ିଦେବା। ଏ ଚାମଚଟା ମୁଁ ଆଣିଥିଲି କିଣିକି 60 ଟଙ୍କା ଦେଇକି। ଆଳୁ ଗୋଟିଏ ଗୋଟିଏ କରି କାଢ଼ିଦେବା। ଏଇ ଥାଳିରେ କାଢ଼ିଦେବା। କାଢ଼ିକି ମସଲାକୁ ପକାଇଦେବା। ଆଉ ପାଣି ଲାଗିଯାଇଛି ତ ଚାମଚରେ। ଓହ ମାଇ ଗଡ୍, ଜାଳ ଟିକେ ଜଳୁନି, ଓଦା ହେଇଯାଇଛି ବୋଲି। ଆଳୁ ହେଇଗଲା, ଆଉ ଟିକେ ହେଇଥାନ୍ତା, ମୁଁ କାଢ଼ିଦେଲି। ଆଉ ସୋରିଷ ତେଲ ଟିକେ ପକାଇଦେବା। ସୋରିଷ ତେଲ ଇଏ ମିକ୍ସ ହେଇଗଲା ସୋରିଷକୁ ରିଫାଇନ୍। ପକାଅ ମସଲା। ଗାଇସ୍, ଏବେ ମସଲା ପକେଇବା। ମସଲା ପକେଇକି ତାକୁ ଟିକେ କୁଟୁରୁ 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 କରିବା। ଆଉ ତେଲ ତାତିଗଲା। ସେଇଟା ଥିଲେ ଗୁଣ୍ଡଟା ପଡ଼ିଥାନ୍ତା, କାଠ ଗୁଣ୍ଡ। ମସଲା ପକା, ତାକୁ ଟିକେ କୁଟୁରୁ କୁଟୁରୁ କରିଦେବା। ଚିକେନକୁ ମସଲା ଠିକ୍ ହେବ। କାଶ୍ମୀର ଲଙ୍କା ପଡ଼ିଛି, କଲର୍ ବାହାରିବ। ମେନ୍ ଜାଳ ଜଳିବା ଦରକାର, ନହେଲେ ଚିକେନ୍ ଜଲ୍ଦି ହେବନି। ଆଉ ଟିକେ ଭଲସେ ଘାଣ୍ଟିକି ମିଶାଇଦେବା। ଆଉ ଟିକେ ମସଲା, ହଳଦୀ ଟିକେ ପକାଇଦିଅ। ହଳଦୀ ଗୁଣ୍ଡରେ ଆଉ ମିଶେଇବାକୁ ମନ ନାହିଁ ଗିନାରେ ନା। ଆଉ ଗାଇସ୍, ଅଧା ଅଧି ହେଇଯିବ, ଆପଣଙ୍କୁ ମୁଁ ସେୟାର କରିବି। ଗାଇସ୍, ମସଲା ଫୁଟିଲାଣି, ଆଉ ଟିକେ ହେଇଗଲା ମସଲାଟା ଟିକେ ଅଧା ଅଧି। ଅଧା ଅଧି ମସଲାଟା ହେଇଗଲେ ପକାଇଦେବା କଲର୍ ମସଲା ସବୁ ଗୋଳେଇକି ରଖିଛି ଗିନାରେ। ଜାଳ ତ ଜଳୁନି, ଓଦା ହେଇଯାଇଛି ବର୍ଷାରେ। ପକାଇଦେବା ମସଲା ଆଉ ନା। ମସଲା ଗାଇସ୍ ପଇଲା, ସବୁ ମସଲା ଗୋଳା ହେଇଛି, ସବୁ ମସଲା ପଇଲା। ଓ ମାଇ ଗଡ୍, ହାତ ତାତି ଯାଉଛି। ପଇଲା ସବୁ ମସଲା। ଟିକେ ନାକୁ ଆଥିରେ ପାଣି ଦେଇଦିଅ। ଗୋଳା ହେଲା। ଚିକେନକୁ ମସଲା ଠିକ୍ ହେବ ବୋଧେ। ଆମେ ଏମିତି କରୁ ଫିଷ୍ଟ।
ମୋ ବୋଉ ଏମିତି କରେ। ତମେ କର, ମସଲା ଗୋଳେଇଦବ।
ଜାଳ ଜଳିଛି ଏତିକି ଭଳିଆ, ହେଭି ଜାଳ ଜଳିଲା।
ମାଲୋ, ତୁ କଣ ହେଭି ଜାଳ।
ମସଲା ଗାଇସ୍ ଅଧା ଅଧି ହେଇଗଲାଣି। ଅଧାରୁ 100%ରୁ 50% ହେଇଗଲାଣି, ଆଉ 50% ମସଲା ହେବ। ପାଣି ପୁରା ମରିଯିବ। ଏଇପଟେ ଲାଗିଯାଉଛି, ବାମ୍ଫରେ ଦେଖାଯାଉନଥିବନି। ଜାଳ ଖାଲି ଟିକେ ପରେ ଟିକେ ନିଭି ଯାଉଛି। ଆମେ ବି ଫିଷ୍ଟ କରୁ ଏମିତି ଖାଲି ନିଭିଯାଏ, କିନ୍ତୁ ଚିକେନ୍ ମସ୍ତ ହୁଏ।
ଚୁଲି ଚିକେନ ରୋଷେଇ ଗାଇସ୍ ଛାଡ଼ିବ। ମସଲାଟା ଧୁକୁ ଧୁକୁ ହେଇଗଲେ ଚିକେନଟା ଭଲ ଲାଗିବ। ହଉ ଗାଇସ୍, ଖାଲି ଜାଳ ହଇରାଣ କରୁଛି, ନହେଲେ ଆଉ କିଛି ନାହିଁ। ନହେଲେ ମସଲା ହେଇଗଲାଣି, ଖାଲି ଜାଳ ଜଳିଲେ ଚିକେନଟା ପକେଇବି। ଏଇ ଦେଖନ୍ତୁ ଗାଇସ୍, ମସଲା ହେଇଗଲାଣି ଦେଖନ୍ତୁ। ପାଣି ଦେଇଥିଲ କି?
ଲାଗିଗଲା।
ମସଲା ହେଇଗଲାଣି, ଆଉ 2 ମିନିଟ୍ ହେବ ତ ଚିକେନ ପଡ଼ିବ। ଆଉ ପକେଇଦେବା ଚିକେନ ଆଉ ନା ଚିକେନ ପକେଇଦେବା। ଗାଇସ୍ ଦେଖନ୍ତୁ, ଚିକେନ ପଇଲା ହେଇ ପୁରା ଦେଶୀ ଚିକେନ ମୋରି। ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି। ଓହ ମାଇ ଗଡ୍, ଚିକେନ ଗାଇସ୍ ଦେଖନ୍ତୁ, ଟିକେ ଭଲସେ ଦେଖିଦିଅନ୍ତୁ। ଏଇ ପଇଲା ଚିକେନ। ଓ ମାଇ ଗଡ୍, ଏଇ ଚିକେନକୁ ଏମିତି କୁରୁ କୁରୁ କରିଦେବ। ଦେଖ ଗାଇସ୍, ଏଇ ଓ ଏଇ ଗାଇସ୍ ଦେଖନ୍ତୁ କେତେ ଲେଗ୍ ପିସ୍ ହେଇଛି। ଏଇ ପୁରା ଭାତ ଉଠିବ, ଉଷୁନା ଭାତ ପୁଣି। ଏଇ କେନ୍ତା ଗୋଡ଼ ଗାଇସ୍ ଦେଖନ୍ତୁ, ଏଇ ଯୋଉ ବୋପାଲ, ଏଇ ଲେଗ୍ ପିସ୍ ଗୋଡ଼ ଏମିତି ପୁରେଇକି ତାକୁ ଘାଣ୍ଟି ଦେବ ପୁରା। ଏଇ ପାଣି ଆଦରୁ ବାହାରିବ। ଏଇ
ଆଉ ଆଣିଥାନ୍ତ, ସରିଗଲା।
ଏଇ ଗାଇସ୍ ଦେଖନ୍ତୁ, ଏଇ ମୁଣ୍ଡ ଖରାପ ହେଇ, ଖାଲି ଚିକେନ ଭଲ ହେବା ଦରକାର। ଏଇ ଗାଇସ୍ ଦେଖନ୍ତୁ, ଏଇ ପୁରା ଦେଶୀ ଚିକେନ। ଏଇ କୁଟୁରୁ କୁଟୁରୁ କରିକି ଘୋରେଇ ଦେବା। ଏଇ ପାଣି ବାହାରିବ ଆ ଭିତରୁ ହେଲା। ତାପରେ ଆଳୁଟା ପକେଇଦେବା। ଆଳୁ ଏଇଠି ପକେଇଦେବା, ନହେଲେ ସିଝିବନି। ଆଳୁଟା ପକେଇଦେଲ, ଆଳୁଟା ନ ପକେଇଲେ ସିଝିବନି। ବାସ୍, ହେଇ ଏମିତି ଘାଣ୍ଟିବ ଚିକେନକୁ ଗାଇସ୍। ଛାଡ଼ିକି ଗୋଟେ କାମୁଡ଼ି ଦେଲାଣି ପଛ ପଟୁ ମୋର। ଆଜି ଜାଳଟା ଭଲ ଜଳିଲା, ବତା ନେଇଯାଇଥିଲି ବୋଲି।
ବତା ସରିଲା।
ଲୁଣ ପକେଇ ଦେଇଥିଲି 2 ଚାମଚ। ହଉ ଗାଇସ୍, ଚିକେନ ଅଧା ଅଧି ହେଇଯାଉ, ଆପଣଙ୍କ ମୁଁ ସେୟାର କରିବି। ଗାଇସ୍ ଦେଖିବା, ଘୋରଣୀ କାଢ଼ିବା, ଦେଖିବା କେଉଁ ଯାଏଁ ଗଲା। ଅଳ୍ପ ଖାଲି ପାଣି ଦେଇଥିଲି, ସାଇଡ଼୍ ପାଣି। ଦେଖିବା, କୁଟୁରୁ କୁଟୁରୁ ଟିକେ କରିଦେବା। କି ବାସନା ଗାଇସ୍ ଦେଖନ୍ତୁ କେମିତି ହେଇ। ଓ ମାଇ ଗଡ୍, ଆକ୍ଚୁଆଲି ଗାଇସ୍ ମୋତେ ଚିକେନ ରୋଷେଇ ଆସେନି, ମୁଁ ଏଇ ଫିଷ୍ଟ ଫିଷ୍ଟ କରି ଦୀପକ ଚିକେନ ରାନ୍ଧେ, ଦେଖି ଦେଖି ମୋର ହେଇଗଲା। ଆଉ ହେଇ ଗାଇସ୍ ଦେଖନ୍ତୁ, ମସଲା ଦେଖାଥିଲା, 2 ଚାମଚ ଲୁଣ ପକାଇ ଦେଇଥିଲି। ପାଣି ଆଉ ଦିଆହେବନି, ଏ ପାଣି ଯାଇ ମଲେ। ପାଣି ଅଳ୍ପ ଦେଇଥିଲି ମାତ୍ର, ଖାଲି ସିଝିବା ପାଇଁକା। ଦେଖନ୍ତୁ ଗାଇସ୍, ଚିକେନ କେମିତି ଦେଖାଯାଉଛି ଭଲସେ ଦେଖନ୍ତୁ ଗାଇସ୍। ଚିକେନ ଖାଇବ ମୋତେ କହିବ ଆଜି। ଇଏ ପୁରା ଦେଶୀ ଚିକେନ। ଲାଷ୍ଟକୁ ଗାଇସ୍ ଫଟୋ ଉଠେଇବି, ଷ୍ଟାଟସ୍ ପକେଇବି ଆଜି। ମୁଁ ଆଜି ଚିକେନ ରୋଷେଇ କଲି ଘରେ। 2 ଘୋରା ଦିଆହବ, ଏଇଆ ଘୋରେଇ ଦେବା, ଏମିତିକି ଘୋରେଇ ଦେବା ଆସ୍ତେ କିନି। ହଉ ଗାଇସ୍, ଚିକେନ ପୁରା ହେଇଗଲାଣି ବୋଧେ, ମାନେ କଷା। ଦେଖିବା କାଢ଼ିଦେବା। ଗରମ ପାଣି ହେଇଥିଲେ ଟିକେ ଭଲ ହେଇଥାନ୍ତା, ଥଣ୍ଡା ପାଣି ଦେଇଦେବା। ହଁ, ଚିକେନ ହେଇଗଲାଣି, ସିଝିଗଲାଣି। କଷା ଗାଇସ୍ 100%ରୁ 80% ହେଇଗଲାଣି। ଦେଖିବା କଷା କାଢ଼ିବା, ଯଦି ହେଇଯାଇଥିବ ପାଣି ଦେବି। ଲୁଣ କେଚା କ'ଣ ଲାଗିଛି, ବାଣ ଫୁଟିଛି ବାହାଘରିଆ। ଦେଖିବା କାଢ଼ିବା, କେଉଁଥିରେ କାଢ଼ିବା? ଏଇଥିରେ କାଢ଼ିଦେବା, ଆଉ ଘୋରେଇବାନି। ଆଳୁ ଗୋଟା ଫିସି, ଆଳୁ କାଢ଼ିଲା ଗୋଟାଏ ଫିସି। ଏଇଟା ହେଇନଥିବନି, ଛୋଟ ଛୋଟ ଫିସ୍ ଦେଖିକି କାଢ଼ିବା। ତମେ ଖାଇବ? ଦେଖିବା କେମିତି ଖାଇବନି, ଆଗେ ଖାଇବ ତମେ। ହବନି ହେତିକି? ହଁ, ହେଇଯିବ।
ଖାଇଲେ ମୁଁ ଆଉ ଖାଇପାରିବିନି।
କାହିଁକି?
ଖାଉଛି।
ହଁ, ଗାଇସ୍ ଦେଖିବା, ଖାଇସାରେ ଟେଷ୍ଟ କରିସାରେ ପାଣି ଦେଇଦେବା।
ନା, ମୁଁ ଖାଇବିନି ଆଉ।
ଲୁଣିଆ ଲୁଣିଆ ଟିକେ ଲାଗୁଛି, ଆଉ ଟିକେ ପାଣି ଦେଇଦେଲେ ଠିକ୍ ହେଇଯିବ ଆଉ ହେଲା। ଗାଇସ୍ ଟିକେ ଲୁଣିଆ ଲୁଣିଆ ଲାଗୁଛି, ପାଣି ଦେଇଦେଲେ ଠିକ୍ ହେଇଯିବ ଆଉ। ଦିଅ ଥରେ।
କରି ସାରିଲେଣି ସେ ମଗଟାକୁ।
ଲୁଣିଆ ଲୁଣିଆ ଲାଗୁଛି, ପାଣି ଦିଆ ହେଇଗଲା।
ଦେଇଦେଲ।
ଭଲରେ
ଆଉ ଟୋପା ପାଣି ଆଣ।
କହୁଛ।
ଚିକେନ ହବ ଲେଟ୍ ହବ ବୋଲି। ଆଉ ଟୋପା ନାକୁ ଆଣ।
ତରକାରୀ କରିବା।
ଟୋପା ନାକୁ ଆଉ ବାସ୍ ଥାଉ।
ଗରମ ପାଣି କରିଦେଲୁନି।
ଗରମ ପାଣି। ଚିକେନ ଖାଇବୁ ଆଜି, ଦେଖିବୁ କେମିତି ଲାଗୁଛି, ମୋତେ କହିବୁ ହେଲା। ଖାଇବୁ, ମସ୍ତ ଲାଗିବ, କହିବୁ। ଗାଇସ୍, ଦେଖନ୍ତୁ ଚିକେନ ତରକାରୀ କେମିତି ଦେଖାଯାଉଛି। କଷା ଖାଇଦେଲି, ମସ୍ତ ଲାଗିଲା ପୁରା। ଏଇ ଗାଇସ୍, ଦେଖନ୍ତୁ, ଏଇ ଝୋଳରୁ ଜାଣିପାରୁଥିବେ ଚିକେନ ତରକାରୀ ମୁଁ କେମିତି ରାନ୍ଧିଛି ଆଜି। ଠିକ୍ ଟାଇମ୍ରୁ କୁକୁର ଭୁକିଲାଣି। ଗାଇସ୍, ଭିଡ଼ିଓ ଯଦି ନିହାତି ଭଲ ଲାଗିଥିବ ମୋର ଚିକେନ ରୋଷେଇ, ଗୋଟେ ଲାଇକ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ। ଚିକେନ ତରକାରୀ ଦେଖ। ଭିଡ଼ିଓକୁ ଆଜି ଏଇଠି ରଖୁଛି, ଯିବା ଖାଇଦେବା। ଚିକେନ ତରକାରୀ ହେଇଗଲାଣି, ଗରମ ମସଲା ଟିକେ ପକାଇଦେବି, ଆପଣଙ୍କ ସହିତ ମୁଁ ସେୟାର କରିଦେବି। ଭିଡ଼ିଓକୁ ଆଜି ଏଇଠି ରଖୁଛି, ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। Good bye, tata, good night, ରଖୁଛି।